ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର କୋର୍ 5ର ୟୁନିଟ୍ 1ର କେତେକ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ? ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ। କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ବଙ୍ଗଳା, ଆସାମୀ, ଓଡ଼ିଆ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ। ଭାରତୀୟ ଆର୍ଯ୍ୟଭାଷା କେତେ ଭାଗରେ ବିଭକ୍ତ କରାଯାଇଛି? ଭାରତୀୟ ଆର୍ଯ୍ୟଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ମଧ୍ୟ ଭାରତୀୟ ଆର୍ଯ୍ୟଭାଷା ତିନିଗୋଟି ସ୍ତର ଲେଖ: ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ଭାଷାର ନିଦର୍ଶନ କେଉଁଥିରେ ଦେଖିବାକୁ ମିଳେ? ସମ୍ରାଟ ଅଶୋକଙ୍କ ଅନୁଶାସନରେ ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳେ ଏବଂ ଖାରବେଳ ହାତୀଗୁମ୍ଫା ଶିଳାଲେଖରେ ମଧ୍ୟ ପାଲି ଭାଷା ଦେଖିବାକୁ ମିଳିଥାଏ। କେଉଁ ଗ୍ରନ୍ଥରେ ଔଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଛି? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଔଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଛି। ଔଡ୍ରୀ ବିଭାଷା କେଉଁ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଔଡ୍ରୀ ବିଭାଷା ସୃଷ୍ଟି ହୋଇଥିଲା। କେଉଁ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଥିଲା? ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଥିଲା। ଓଡ଼ିଆ ଭାଷାର ବିକାଶ ପର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାର ବିକାଶ ପର୍ବକୁ ଚାରିଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ, ଆଧୁନିକ ଓଡ଼ିଆ। ମାର୍କଣ୍ଡେୟ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶ ନାମ ରହିଛି? ଔଡ୍ରୀ ଓ କାଳିଙ୍ଗ। ଭାରତର ବୃହତ୍ତମ ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ କିଏ? ଭାରତର ବୃହତ୍ତମ ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ ହେଉଛନ୍ତି ଦ୍ରାବିଡ଼ ଭାଷାଗୋଷ୍ଠୀ। ଭାରତର ପ୍ରାଚୀନତମ ବା ଆଦିମ ଭାଷା କିଏ? ଭାରତର ପ୍ରାଚୀନତମ ବା ଆଦିମ ଭାଷା ହେଉଛି ଆଦିବାସୀ ଭାଷା। ଅଷ୍ଟ୍ରିକ ପରିବାର ଭାଷା ଭାବରେ ପରିଚିତ। 1961 ମସିହାରେ ଜନଗଣନା ଅନୁଯାୟୀ ଅଷ୍ଟ୍ରିକ ପରିବାରର ଭାଷାରେ 65 ଗୋଟି ମାତୃଭାଷାର ସନ୍ଧାନ ମିଳିଥାଏ। ପ୍ରାଚୀନ ଓଡ଼ିଆ ଭାଷାରେ କେଉଁ କେଉଁ ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା? ପ୍ରାଚୀନ ଓଡ଼ିଆ ଭାଷାରେ ସ୍ଥୂଳତଃ କହିବାକୁ ଗଲେ ଭାରତୀୟ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ରହିଛି। ଏ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଘଟିତ ହୋଇସାରିଥିଲା। ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା କିଏ? ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା ହେଉଛି ତାମିଲ। ଆନୁମାନିକ 2500 ବର୍ଷରୁ ଅଧିକ ହେଉଛି ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତମ ଭାଷା। ପ୍ରାଚୀନତର ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଚୀନତର ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଚୀନ ସଂସ୍କୃତି, ଲୌକିକ ସଂସ୍କୃତି। ଆର୍ଯ୍ୟଭାଷା ପରିବାରର ପୂର୍ବାଞ୍ଚଳ ଭାଷାଗୁଡ଼ିକ କ'ଣ କ'ଣ? ଆର୍ଯ୍ୟଭାଷା ପରିବାରର ପୂର୍ବାଞ୍ଚଳ ଭାଷାଗୁଡ଼ିକ ହେଉଛି ଆସାମୀ, ବଙ୍ଗାଳୀ, ବିହାରୀ, ଓଡ଼ିଆ। ଭାରତର ସ୍ଥାନ ଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଭାରତର ସ୍ଥାନ ଭେଦରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମହାରାଷ୍ଟ୍ରୀ ପ୍ରାକୃତ, ସୌରସେନୀ ପ୍ରାକୃତ, ପୈଶାଚୀ ପ୍ରାକୃତ, ଅର୍ଦ୍ଧମାଗଧୀ ପ୍ରାକୃତ। ବୈଦିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷାର ପ୍ରଥମ ନିଦର୍ଶନ ହେଉଛି ବୈଦିକ ସଂସ୍କୃତି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବ୍ରାହ୍ମଣୀୟ, ଆରଣ୍ୟକ, ଉପନିଷଦ ଆଦି ରଚନାଗୁଡ଼ିକୁ ବୈଦିକ ସାହିତ୍ୟ କୁହାଯାଏ। ମଧ୍ୟ ଭାରତୀୟ ଆର୍ଯ୍ୟଭାଷା କହିଲେ କ'ଣ ବୁଝ? ମଧ୍ୟ ଭାରତୀୟ ଆର୍ଯ୍ୟଭାଷା କହିଲେ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାକୁ ବୁଝାଏ। କେତେଗୋଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଲେଖ। ବାଲି, ମାଟି, ଦନା, ପାଇଟି, କାନ୍ଥ, ଗୁଡ଼ି, ତାଟି ଇତ୍ୟାଦି। ପରବର୍ତ୍ତୀ ସମୟରେ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ପରବର୍ତ୍ତୀ ସମୟରେ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ, ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ। ଯବନ ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ଓ ଏଠାରେ କେଉଁ ଜାତିର ଲୋକମାନେ ବସବାସ କରନ୍ତି? ଯବନ ଶବ୍ଦ ଆୟୋନିୟନ ଶବ୍ଦରୁ ଉତ୍ପନ୍ନ ହୋଇଛି ଓ ଏଠାରେ ଆରବିକ, ଆଫଗାନୀ, ପାରସିକ ଓ ତୁର୍କୀ ପ୍ରଭୃତି ଇସଲାମ ଜାତି ବସବାସ କରୁଥିଲେ। କେଉଁ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦ ସନ୍ଧାନ ମିଳେ?
ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାରୁ ଜନ୍ମ ନେଇଥିଲା? ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିଲା। ମାର୍କଣ୍ଡେୟ ଓଡ୍ରୀ ଅପଭ୍ରଂଶ ଛଡ଼ା ଆଉ କେଉଁ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି ଓ ତାଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶର ଉଲ୍ଲେଖ ରହିଛି? ମାର୍କଣ୍ଡେୟ ଓଡ୍ରୀ ଅପଭ୍ରଂଶ ଛଡ଼ା ଆଉ କାଳିଙ୍ଗୀୟ ନାମକ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି ଓ ତାଙ୍କ ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶର ଉଲ୍ଲେଖ ରହିଛି। ଦଶମ ଶତାବ୍ଦୀ ବିଖ୍ୟାତ ପ୍ରାକୃତିକ ବ୍ୟାକରଣକାର ପୁରୁଷୋତ୍ତମ ଦେବ ତାଙ୍କ କେଉଁ ଗ୍ରନ୍ଥରେ ଓଡ୍ରୀ ଅପଭ୍ରଂଶ ଉଲ୍ଲେଖ ରହିଛି? ଦଶମ ଶତାବ୍ଦୀ ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ଦେବ ତାଙ୍କ ପ୍ରାକୃତ ଅନୁଶାସନ ଗ୍ରନ୍ଥରେ ଓଡ୍ରୀ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଦ୍ୱାଦଶ ଶତାବ୍ଦୀରେ କିଏ ତାଙ୍କର କେଉଁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ଦ୍ୱାଦଶ ଶତାବ୍ଦୀରେ ଅନିରୁଦ୍ଧ ଭଟ୍ଟ ତାଙ୍କ ପ୍ରାକୃତିକ କଳ୍ପତରୁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। କ'ଣ? ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ ହେଉଛି କଳିଙ୍ଗ। ଲୌକିକ ସଂସ୍କୃତି କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଓଡ଼ିଆ ଭାଷା କେଉଁ ଭାଷା ପରିବାର ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା? ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଉତ୍ସାରିତ ହୋଇ ପ୍ରାୟ କେତେ ବର୍ଷ ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ପ୍ରମାଣିତ କରୁଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଉତ୍ସାରିତ ହୋଇ ପ୍ରାୟ ଦୀର୍ଘ 2000 ବର୍ଷର ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ପ୍ରମାଣ କରୁଛି। ଭାଷାର ଏହି ବିବର୍ତ୍ତନ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଷାର ଏହି ବିବର୍ତ୍ତନ ଧାରାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000, ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1000 ପରବର୍ତ୍ତୀ। ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କର ଭାଷା କ'ଣ ଥିଲା? ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କ ଭାଷା ଥିଲା ବୈଦିକ ଭାଷା। ବୈଦିକ ଭାଷା କାହାକୁ କୁହାଯାଏ? ଯେଉଁ ଭାଷାରେ ବେଦ ରଚନା କରାଯାଏ, ତାହାକୁ ବୈଦିକ ଭାଷା କୁହାଯାଏ। କେତେରୁ କେତେ ମଧ୍ୟରେ କେତେ ଗୋଟି ବେଦ ରଚନା କରାଯାଇଥିଲା ଏବଂ ସେହି ବେଦର ନାମ କ'ଣ କ'ଣ ଥିଲା? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଚାରିଗୋଟି ବେଦ ରଚନା କରାଯାଇଥିଲା ଏବଂ ସେହି ବେଦର ନାମ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ଶ୍ରୁତି। ବେଦର ସଂକଳିତ ରୂପ କେବେ ଦେଖିବାକୁ ମିଳିଲା ଏବଂ ବେଦର ସଂକଳିତ ରୂପକୁ କ'ଣ କୁହାଗଲା? ବେଦର ସଂକଳିତ ରୂପ ଖ୍ରୀଷ୍ଟପୂର୍ବ 1000 ବେଳକୁ ଏହାର ସଂକଳିତ ରୂପ ଦେଖିବାକୁ ମିଳିଲା ଏବଂ ବେଦର ସଂକଳିତ ରୂପକୁ ସଂହିତା କୁହାଗଲା। ପରବର୍ତ୍ତୀ କାଳରେ ବୈଦିକ ସାହିତ୍ୟର ନିଦର୍ଶନ ରୂପେ ବିଭିନ୍ନ କେଉଁ ଗ୍ରନ୍ଥ ରଚିତ ହୋଇଥିଲା? ପରବର୍ତ୍ତୀ କାଳରେ ବୈଦିକ ସାହିତ୍ୟର ନିଦର୍ଶନ ରୂପେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ସବୁ ରଚିତ ହେଲା ପରେ ଉପନିଷଦ ଗ୍ରନ୍ଥ ରଚିତ ହୋଇଥିଲା। ଭାରତୀୟ ସମାଜର ବେଦତୁଲ୍ୟ ଶାଶ୍ୱତ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥଗୁଡ଼ିକ ଗ୍ରହଣୀୟ ହୋଇଛି? ଭାରତୀୟ ସମାଜର ବେଦତୁଲ୍ୟ ଶାଶ୍ୱତ ଗ୍ରନ୍ଥ ଭାବେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ଏବଂ ଉପନିଷଦ ଗ୍ରନ୍ଥ ଗ୍ରହଣୀୟ ହୋଇଛି। ଉପନିଷଦୀୟ ଭାଷାର ଠିକ୍ ପରବର୍ତ୍ତୀ ରୂପ ହେଉଛି କେଉଁ ଭାଷା, ଯାହାକୁ ଅନ୍ୟ କେଉଁ ଭାଷା ଭାବରେ ଗ୍ରହଣ କରାଯାଏ? ଉପନିଷଦୀୟ ଭାଷା ଠିକ୍ ପରବର୍ତ୍ତୀ ରୂପ ହେଉଛି ସଂସ୍କୃତ ଭାଷା, ଯାହାକୁ ଲୌକିକ ସଂସ୍କୃତ ଭାଷା ଭାବରେ ଗ୍ରହଣ କରାଯାଏ। ଲୌକିକ ସଂସ୍କୃତର ସମୟ ସୀମା କେତେ? ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀ। ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ କେବେ ଓ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ମହର୍ଷି ପାଣିନି ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀରେ ରଚନା କରିଥିଲେ। ଲୌକିକ ସଂସ୍କୃତ ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା ପରେ ଏହା କ'ଣ ମର୍ଯ୍ୟାଦା ପାଇଲା ସମାଜରେ? ଲୌକିକ ସଂସ୍କୃତ ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା ପରେ ଏହା ଦେବଭାଷା ସଂସ୍କୃତ ଭାବରେ ମର୍ଯ୍ୟାଦା ପାଇଲା ସମାଜରେ। ଲୌକିକ ସଂସ୍କୃତ ବା ଦେବଭାଷା ସଂସ୍କୃତର ଲିପିକୁ କେଉଁ ଲିପି କୁହାଯାଏ? ଲୌକିକ ସଂସ୍କୃତ ବା ଦେବଭାଷା ସଂସ୍କୃତ ଲିପିକୁ ଦେବନାଗରୀ ଲିପି କୁହାଯାଏ। ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଚୀନ ରୂପ କ'ଣ? ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଚୀନ ରୂପ ସଂସ୍କୃତ।
ଆଧୁନିକ ଆର୍ଯ୍ୟ ଭାଷା କେଉଁ ସ୍ତର ଦେଇ ଉତ୍ପତ୍ତି ଲାଭ କରିଛି? ଆଧୁନିକ ଆର୍ଯ୍ୟ ଭାଷା କାଳକ୍ରମେ ପାଲି, ପ୍ରାକୃତ, ଅପଭ୍ରଂଶ ସ୍ତର ଦେଇ ଉତ୍ପତ୍ତି ଲାଭ କରିଛି। ସଂସ୍କୃତରେ କେତୋଟି ସ୍ୱରଧ୍ୱନି ରହିଛି ଓ କ'ଣ କ'ଣ? ସଂସ୍କୃତରେ 13ଟି ସ୍ୱରଧ୍ୱନି ରହିଛି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ଋ, ଦୀର୍ଘ ଋ, ଲୁ, ଏ, ଐ, ଓ, ଔ। ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ 11ଟି ସ୍ୱରଧ୍ୱନି ରହିଛି। ସଂସ୍କୃତରେ କେତୋଟି ବର୍ଗୀୟ ବ୍ୟଞ୍ଜନ ରହିଛି? ସଂସ୍କୃତରେ 25ଟି ବର୍ଗ ବ୍ୟଞ୍ଜନ ରହିଛି, କ ଠାରୁ ମ ପର୍ଯ୍ୟନ୍ତ।